ନବରଙ୍ଗପୁର ଜିଲ୍ଲାର ଲୋକ ମହୋତ୍ସବ ମଣ୍ଡେଇର ଶୁଭାରମ୍ଭ ହୋଇଛି। ମା ଭଣ୍ଡାର ଘରଣୀ ପୀଠରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ମଣ୍ଡେଇ ପଡ଼ିଆ ପର୍ଯ୍ୟନ୍ତ ଯିବା ସହିତ ବିଭିନ୍ନ ଅଞ୍ଚଳରୁ ଆସିଥିବା 40ରୁ ଉର୍ଦ୍ଧ୍ୱ ସାଂସ୍କୃତିକ ଦଳ ଭାଗ ନେଇଛନ୍ତି। ନବରଙ୍ଗପୁର ଜିଲ୍ଲାର ଏହି ଲୋକ ମହୋତ୍ସବର ଏକ ଅନନ୍ୟ କାର୍ଯ୍ୟକ୍ରମ ହେଉଛି ମଣ୍ଡେଇ ଶୋଭାଯାତ୍ରା। ମା ଭଣ୍ଡାର ଘରଣୀଙ୍କ ପୀଠରୁ ପ୍ରାୟ 5 କିଲୋମିଟର ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଆରମ୍ଭ ହୋଇଛି ମଣ୍ଡେଇ। ନବରଙ୍ଗପୁର ଜିଲ୍ଲାର ଲୋକାୟତ ପ୍ରତିଭାର ଅନ୍ୱେଷଣ ଉଦ୍ଦେଶ୍ୟରେ ଆୟୋଜିତ ଏହି ମହୋତ୍ସବରେ ଜିଲ୍ଲାର ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ କଳା ପ୍ରଦର୍ଶନ କରିଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ପୂର୍ବରୁ ମଣ୍ଡେଇ ମଞ୍ଚରେ ଉପସ୍ଥିତ ଅତିଥି, ମନ୍ତ୍ରୀ, ବିଧାୟକ ଏବଂ ସାଂସଦ ମଣ୍ଡେଇ ସମ୍ପର୍କରେ ନିଜ ନିଜ ଅଭିଭାଷଣ ପ୍ରଦାନ କରିଥିଲେ। ଏହି ମଣ୍ଡେଇ ଦେଖିବାକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଅନେକ ଦର୍ଶକ ଆସିଛନ୍ତି।
ଲୋକାଲ କଳାକାରମାନଙ୍କର କଳାକୁ ପରିପ୍ରକାଶ କରିବା ପାଇଁ ଏଇଟା ହେଉଛି ଗୋଟେ ପ୍ରକୃତ ମଞ୍ଚ। ପ୍ରତିବର୍ଷ ହେଉଛି, ଏ ବର୍ଷ ମଧ୍ୟ ବହୁତ ଧୁମଧାମରେ, ବହୁତ ଆଡ଼ମ୍ବର ସହକାରେ ଆମର ବିଧାୟକ ମହୋଦୟ ଏବଂ ମୁନା ଖାଁ, ସମସ୍ତ ରାଜନୈତିକ ନେତାମାନେ ଶୋଭାଯାତ୍ରାରେ ଗଲେ ଏବଂ ଲୋକ ମଧ୍ୟ ଯେଉଁ 12 ତାରିଖରୁ 16 ତାରିଖ ଦିନ ଯେଉଁ 5 ଦିନ ମଣ୍ଡେଇ ଉତ୍ସବ ହେଉଛି, ତାକୁ ଭଲ ଭାବରେ ଉପଭୋଗ କରିବେ।
ସମସ୍ତେ ଅବତାର ଗ୍ରୁପରେ ଆସିଛୁ, ଅବତାର ଗ୍ରୁପ ନେଇକି ଆସିଛୁ। ଏଇଠି ମଣ୍ଡେଇ ପ୍ରୋଗ୍ରାମ ହେଉଛି। ମଣ୍ଡେଇରେ ଏତେ ଆମକୁ ସାହାଯ୍ୟ ମିଳୁଛି, ସମସ୍ତେ ସହଯୋଗ କରୁଛନ୍ତି। ଏତେ ଉତ୍ସବ ମୁଖର ଆମେ କେବେ ଦେଖିନଥିଲୁ, କେଉଁଠି ଏମିତି ସହଯୋଗ ପାଇନଥିଲୁ।
ମଣ୍ଡେଇ ହେଉଛି ଆମ କଳା ସଂସ୍କୃତିର ଇଏ ଗୋଟେ ଉତ୍ସବ, ଆଉ ଏଥିପାଇଁ ନବରଙ୍ଗପୁର ଜିଲ୍ଲା ପରିଚୟ ଯେଉଁ କଳା ସଂସ୍କୃତି ପାଇଁ, ସେଇଥିପାଇଁ ଆମେ ସମସ୍ତେ ଗର୍ବିତ କରୁଛୁ। ଆଜି ସମସ୍ତ ନବରଙ୍ଗପୁରବାସୀ ଏ ମଣ୍ଡେଇ ମହୋତ୍ସବକୁ ବଡ଼ ଆନନ୍ଦର ସହିତ ସମସ୍ତେ ଏଠି ଯୋଗ ଦେଇଛନ୍ତି ଏବଂ ପାଳନ କରୁଛନ୍ତି। ନିଶ୍ଚୟ ସମସ୍ତଙ୍କ ମନରେ ଆନନ୍ଦ ଉତ୍ସବ ଭରି ରହିଛି।